ଜୟ ଜଗନ୍ନାଥ ବନ୍ଧୁମାନେ, ଆସିଗଲି ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ଆଜିର ସଫର ଅଛି ଭାଇମାନେ, ଓଡ଼ିଶାରୁ ଆମର ବାହାରିଥିଲେ ସୁରାଟ, ସୁରାଟ ମିଳିଲା ନାହିଁ ମାଲ, ତ ସୁରାଟରୁ ଆମେ ଯାଉଛନ୍ତି ବମ୍ବେ। ତ ଅଧା ମାଲ ନେଇକିରି ବମ୍ବେ ଯାଉଛନ୍ତି, ବମ୍ବେରେ ଖାଲି କରିବା, ତାପରେ ଅଲଗା କ'ଣ ଟିକେ ମାଲ ଲୋଡ଼ କରିବା, ତାପରେ ପହଞ୍ଚିବା ଆମେ ଯିବା ଓଡ଼ିଶା। ତ ଏଇଟା ବର୍ଡ଼ର ପହଞ୍ଚିଗଲା ଆମର ମହାରାଷ୍ଟ୍ର। ଟିକେ ଜାମ୍ ଅଛି ବର୍ଡ଼ରରେ, ହାଲକା ଫୁଲକା ଜାମ୍ ଅଛି, ଚଳିବ, ଏତିକି ଜାମ୍ ତ ରହିବ। ଆଉ ଏଇଟା ଦୁପହର ଟାଇମ୍।
ସକାଳ 10ଟାରୁ ଚାଲିଥିଲେ। ତ ଭାଇମାନେ, ଟିକେ ରେଷ୍ଟ କରୁଛି। 4, 4:30 ହେଲା ନା, ଅଧା ଘଣ୍ଟା 45 ମିନିଟ୍ ଟିକେ ରେଷ୍ଟ କର, ଗାଡ଼ି ବି ଟିକେ ଥଣ୍ଡା ହେଇଯିବ। ତାରପରେ ଏଠୁ ବାହାରବା। ମହାରାଷ୍ଟ୍ର ବର୍ଡ଼ର ଢୁକି ଯାଇଛି ନା, ଗୁଜୁରାଟ ବର୍ଡ଼ର ଛାଡ଼ିକି ମହାରାଷ୍ଟ୍ର ବର୍ଡ଼ର ଢୁକି ଯାଇଛି ନା। ଏଠୁ ଆଉ 150 କିଲୋମିଟର ଅଛି ଆମର ମଞ୍ଜିଲ ଆଜି ସଫର। ତ 150 କିଲୋମିଟର ଆଉ 50 କିଲୋମିଟର ରନିଂ କରବା, ତାରପରେ ଗାଧା ପାଧା କରି ଖାଇ ଖୁଆଇକି ଟିକେ ରେଷ୍ଟ କରବା। ରାତି 1 ବଜାରେ ପୁଣି ବାହାରବା, ବମ୍ବେ ଢୁକବା। କାଲି ନୋ ଏଣ୍ଟ୍ରି ଥିବ, ନୋ ଏଣ୍ଟ୍ରି ପୁଣି ଭିଡ଼ ବି ଥିବ ସନ୍ଧ୍ୟା ବେଳେ। ରାତି 1ଟା ପରେ ଯାଇକି ଟିକେ ଫାଙ୍କା ରହିବ। ରାତି 1ଟା ପରେ ଆମେ ଢୁକବା, ଥାନେ ଦେଇକି ପଶବା, ଥାନେ ଦେଇକିରି ଥାନେରୁ ପୁଣି ରାଇଟ୍କୁ କଟିଯିବା। ଆଉ 200 କିଲୋମିଟର ହେଲାଣି, ଟିକେ ରେଷ୍ଟ ନାଇଁ ନେବାଟା ବି ଭଲ ନାହିଁ, ତ ଟିକେ ରେଷ୍ଟ ନେବାଟା। ଆଉ ଏତିକି ବେଳକୁ ଗାଡ଼ି ଷ୍ଟାର୍ଟ ଥିଲା, ବନ୍ଦ ବି ନେଇଥିଲା, ଏଇନା ଯାଇ ବନ୍ଦ କରିଛି। ଟିକେ 40-45 ମିନିଟ୍, ଟିକେ ଅଧା ଘଣ୍ଟା ଘଣ୍ଟାଟେ ରେଷ୍ଟ କରିଦେଇକି ପୁଣି ବାହାରବା। ଏକଲା ଏକଲା ଭାଇମାନେ, ଏକଲା ଏକଲା ହେଲେ ଟିକେ ଏଇଠି ଅସୁବିଧା ଲାଗେ, ଟିକେ ଅବାଗିଆ ଲାଗୁଛି, କେମିତି ରହିବି, କିରା କରିବି, ଖାଇବା ପିଇବା, ଗାଧା ପାଧା, ଏଇଟା ଟିକେ ଅସୁବିଧା ଲାଗେ। ସେଥିପାଇଁ ଖାଇବି ନାହିଁ ଆଜି କିଛି। ବିସ୍କୁଟ ଦୁଇଟା ଆଣିଥିଲି, କାଲି ଟୋଲଗେଟ୍ ଯାଇଥିଲୁ ବୁଲି ବେଳେ, ତ ଫେରିଲା ବେଳେ ବିସ୍କୁଟ ଧରିକି ଆସିଥିଲି। ସେ ବିସ୍କୁଟଟା ଥିଲା ଯେ ଦେଢ଼ଟା ବିସ୍କୁଟ ଖାଇଛି, ଗୋଟେ ଫୁଲ୍ ଖାଇଛି ଆଉ ଗୋଟେ ଅଧା ଖାଇଛି। ତ ଆଉ ଏଇନା ଚାଲବା, ଦେଖାଯାଉ କେତେ ଦୂର ଯାଇପାରୁଛନ୍, କିରା କରୁଛନ୍। ଭଲ ହୋଟେଲରେ ପାଇତେ ହେଲେ ଭଲ ହେଇତା। ଏ ରାସ୍ତାରେ ମୁଇଁ 2024ରେ ଥରେ ଆସିଥିଲି, ଆଜିକି ଆସିକି 2026 ହେଇଗଲା ନା, ମାନେ ଏତିକି ଦିନ ମନେ ନାହିଁ ନା ଏତେ ମୋର। ରାତି ରାତି ଯାହେଲେ ପାର ହେଇଥିଲୁ, ବମ୍ବେରୁ ଯାଇଥିଲୁ ଗୁଜୁରାଟ ଆସିଥିଲୁ। ତ ଏଟା ମୁଇଁ ଗୁଜୁରାଟରୁ ବମ୍ବେ ଢୁକୁଛି, ସୁରଟରୁ ବମ୍ବେ।
ଗାଡ଼ି ଥଣ୍ଡା କରିକିରି ବାହାରି ଗଲେ ଭାଇମାନେ। ଏବେ ଅଛି ଟିକେ ଚଢ଼ାଣି ଘାଟି ଏରିଆ, ଟିକେ ସବୁ ଗାଡ଼ି ସ୍ଲୋ ସ୍ଲୋ ଯାଉଛନ୍ତି, ଲୋକ ବି ସ୍ଲୋ ଯିବାର ଅଛି ଆଉ ମେଣ୍ଢି ଚାଲ କରିବାର ଅଛି। ଯେଉଁ ଏରିଆରେ ନୂଆ ଢୁକିଲା ମାନେ ତ ଏଇଟା ଅସୁବିଧା ଗୋଟେ ହୁଏ। ଆଉ ତ ସବୁ ଗାଡ଼ି ଧୀରେ ଧୀରେ ଯାଉଛନ୍ତି, ମାନେ ଲୋକ ବି ଧୀରେ ଧୀରେ ଯିବାର ଅଛି। ଏମିତିରେ ବି ମୋର ମାଲ ଅଧା ଲୋଡ଼ ହେଇଛି, ଆଗ ମାଲ ଆଗ ଆଡ଼େ ଜାଙ୍କି ହେଇଛି, ବ୍ରେକ୍ ଦଉନି। ଆଉ ଏଟା ଆମେ ପହଞ୍ଚିଗଲେ ସନ୍ଧ୍ୟା ହଉ ହଉ, ଆମର ତ ଏଠି ସନ୍ଧ୍ୟା ହଉ 7:30 ବାଜିଯାଏ, ତ 7ଟା ବେଳେ ଆମେ ପହଞ୍ଚିଗଲେ ଆମର ହୋଟେଲରେ ଗୋଟେ। ଯାହା ହଉ ମଞ୍ଜିଲ ଉପରକୁ।
ରଖିଦେଇଛି ନା ଭାଇମାନେ, ସନ୍ଧ୍ୟା ବି ହେଇଗଲା ନା, ଗାଧାଗୁଧି କରବାର ଅଛି। ଗାଧାଗୁଧି କରିକିରି ସେଠୁ ରାତି ଖାଇ ଖୁଆଇକି ଟିକେ ରେଷ୍ଟ କରବା। 1 ବଜାରେ ବାହାରବା, ଡାଇରେକ୍ଟ ବମ୍ବେ ଢୁକବା ରାତି ରାତି ଆଜି। ଇନା ଯଦି 2-4 ଘଣ୍ଟା ରେଷ୍ଟ ମିଳିଲା, ରେଷ୍ଟ କରିନେବା ଗାଧି ପାଧି ଫ୍ରେଶ୍ ଫ୍ରାସ୍ ହେଇକିରି। ତ ଏଠିନି ପାଣି ସୁବିଧା ଅଛି, ତାପରେ ପୁଣି କାଲି ପାଣି ମିଳିବାର ଟିକେ ମୁସ୍କିଲ ଅଛି। ତ ଆଜି ଗାଧି ଦେଲେ ଭଲ କଥା, ଆଉ କାଲି ଯଦି ଲୋଡ଼ ମିଳିଗଲା ଭଲ କଥା।
ଲୋଡ଼ ମିଳିଗଲେ ତ 3 ଦିନ ବୁଲାବେଳେ ପହଞ୍ଚେଇ ଦେବି ଓଡ଼ିଶା ଗାଡ଼ି, ଆଉ ପୁଣି ଯାଇକିରି ଓଡ଼ିଶାରେ 2-4 ଦିନ ରେଷ୍ଟ କରିକି ପୁଣି ଆସିବା। ଆଉ ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।